ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେଣୁ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ତ ଆଜି ଗୋଟେ ପବିତ୍ର ଦିନରେ ଆଜି ଆମେ ଘରେ କିପରି ଜନ୍ମାଷ୍ଟମୀ ପାଳନ କରୁଛୁ, ତାହା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ସକାଳୁ ସବୁ ଉଠି ତାଙ୍କର ଘର ନିତ୍ୟକର୍ମ ସାରି ଏବେ ଠାକୁରଙ୍କ ସାଜସଜା କରିସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକାଇଛନ୍ତି। ତାପରେ ଦେଖନ୍ତୁ, ଠାକୁରଙ୍କୁ ବସେଇ ଦେଇଛନ୍ତି, ସାଜସଜା କରିଦେଇଛନ୍ତି ଠାକୁରଙ୍କୁ ସବୁ କରିକି। ଦେଖନ୍ତୁ, ସବୁ ସାଜସଜା କରିସାରିଲା ପରେ ଏବେ ମାଆଙ୍କୁ ଚାଲନ୍ତୁ ପଚାରିବା, ସିଏ କ'ଣ କରିବେ ୟା ପରେ। ମା, ଏନେ କ'ଣ କରିବ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେଣୁ ଏ ଜନ୍ମାଷ୍ଟମୀ ଆମର ଘରେ ଏଇଟା ପାରମ୍ପରିକ ପୂଜା। ତେଣୁ ଏଇ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟରାତ୍ରିରେ।
ମଧ୍ୟରାତ୍ରିରେ।
ହଁ, ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀକୃଷ୍ଣ ଅର୍ଦ୍ଧରାତିରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା।
ତେଣୁ ଏଇଟା ଜନ୍ମାଷ୍ଟମୀ, ଏଇଟା ଆମର ପାରମ୍ପରିକ ପୂଜା ହିସାବରେ ଆମେ ଏଇଟାକୁ ପୂଜା କରୁଛେ ଆଉ।
ଆଚ୍ଛା, ହଁ। ତେଣୁ
ଠାକୁରଙ୍କୁ ସାଜସଜା କରି ଆଉ ନବବସ୍ତ୍ର, ଫୁଲମାଳ ଆଉ ଧୂପ, ଦୀପ, କଳସ ସବୁ ବସେଇକି ସାଜସଜା କରିଦେଇଛି।
ଠାକୁରଙ୍କୁ ସକାଳୁ କ୍ଷୀରରେ ଗାଧେଇ ଦେଇକି,
କ୍ଷୀରରେ ଗାଧେଇ ଦେଇକି ଠାକୁରଙ୍କୁ ମୁଁ ବସେଇ ଦେଇଛି। ଏଇନେ ଠାକୁରଙ୍କର ପ୍ରସାଦ ଟିକେ କରିବା, ତାପରେ ପୂଜା ଆରମ୍ଭ କରିବା।
ଆଚ୍ଛା, ତାହେଲେ ସବୁ ସାଜସଜା ସବୁ କରିଦେଇଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଏଇଭଳିଆ ସବୁ ସାଜସଜା କରିଦେଇଛନ୍ତି ମା। ତେଣୁ ଏବେ ଚାଲନ୍ତୁ ଠାକୁରଙ୍କ ପାଇଁକି ପ୍ରସାଦ ବନେଇକି ନେଇ ଆସିବା, ନୁହେଁ କି ମା?
ହଁ।
ଆଚ୍ଛା, ଏନେ ସୁଜି ପୁର କାକରା ଦିଟା ପ୍ରସାଦ ପାଇଁ ତିଆରି କରିବ।
ପ୍ରସାଦ ଦିଟା କରିବା ଆଗ। ସେଥିପାଇଁ ଆଗ ନଡ଼ିଆଟାକୁ ଗୁଡ଼ରେ ଭାଜିଦେବା।
ଆଚ୍ଛା, କ'ଣ କ'ଣ ରଖିଛ?
ପୁର କରିଦେବା।
ପୁର ନଡ଼ିଆ ରଖିଛ?
ନଡ଼ିଆ ରଖିଛି, ଚିନି ରଖିଛି, ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଏମିତି ତାହେଲେ ପୁରଟା କରିବ।
ହଁ, ପୁରଟା ଆଗ
ଆଗ ପୁରଟା କରିଦେବ। ଗୁଡ଼ ଟିକେ ଦେବ।
ହଁ, ଟିକେ ଗୁଡ଼ ଦେବା।
ନଡ଼ିଆ ଦେଲ।
ହଁ,
ଗୁଡ଼ ଟିକେ ଦେବ। ଆଗ ନଡ଼ିଆ ପୁରଟା କରିଦେବ ସୁଜି ପାଇଁ, କାକରା ଦିଟା କରିବ।
ହଁ, ପୁର କାକରା କରିବେ ତ ପୂଜା ପାଇଁ,
ସେଥିପାଇଁ ଏବେ କରିଦେବ।
ଗୋଲମରିଚ ଗୁଣ୍ଡ ଟିକେ ଦେଲେ।
ଗୋଲମରିଚ ଗୁଣ୍ଡ ଟିକେ ଦେବ।
ହଁ, ଟିକେ ଦେବା।
ଗୁଜୁରାତି ଗୁଣ୍ଡ ଟିକେ। ପୁରରେ।
ପୁରରେ।
ପୁର ହେଇଗଲା।
ପୁର ହେଇଗଲା।
ଏଇଟା ଗୋଟେ ଜାଗାକୁ ବାହାର କରିଦେବ, ନାଇଁ କି?
ହଁ, ଟିକେ ଏଥିରେ ହଁ।
ଟିକେ ପାଣି ଦେବ। ଆଚ୍ଛା, ସୁଜିଟା ଜନ୍ତିବା ପାଇଁ।
ହଁ, ଲୁଣ ଟିକେ।
ଲୁଣ ଟିକେ ଦେବ।
ହଁ।
ଆଚ୍ଛା, ଚିନି ଗୋଟେ ଚାମଚ ଦେବ ନା 2 ଚାମଚ?
ନାଇଁ, ଚିନି 4 ଚାମଚ ଦିଆହବ।
4 ଚାମଚ ଦେବ।
4 ଚାମଚ ଚିନି।
ତାହେଲେ ଗୋଟେ ବାଉଲ ସୁଜିକୁ ଗୋଟେ ବାଉଲ ପାଣି, 4 ଚାମଚ ଚିନି।
ହଁ।
ଏଇ ଯୋଉ ସୁଜି ଯୋଉଥିରେ ରଖିଛ, ଯୋଉ ବାଉଲଟାରେ, ସେଇଟାରେ ନାଇଁ କି?
ହଁ।
ଆଚ୍ଛା, ସେଇ ବାଉଲରେ ବାଉଲଟେ ପାଣି।
ହଁ।
ବାଉଲରେ ବାଉଲଟେ ସୁଜି ନେଇଯାଅ, ଜନ୍ତିବ। ଯନ୍ତଣୀ ହେଇଗଲା।
ହଁ।
ଏଇ ଟାଇପ୍ର ହବ ନାଇଁ?
ହଁ।
ଆଚ୍ଛା, ୟାକୁ ଗୋଟେ ଜାଗାକୁ ବାହାର କରିଦେବ। ଗଢ଼ିବ ନାଇଁ କି?
ଗଢ଼ିବ।
ଏଇନେ ଗଢ଼ିବ ଇଏଟା, ପିଠାଟା।
ହଁ।
ଆଚ୍ଛା, ଏଭଳିଆ ଗଢ଼ିବ।
ହଁ।
ତାପରେ ପୁର ଦେବ। ଏମିତି ବାହାର କରିଦେବ ନାଇଁ?
ହୁଁ।
ଗୋଲ କରିଦେବ।
ହଁ।
ହେଇଗଲା ଗୋଟେ।
ଗୋଟେ ହେଇଗଲା।
ଆଉ ଗୋଟେ କରିବ। ଏଭଳିଆ କରିବ ନାଇଁ କି? ସବୁତକ ଏଭଳିଆ କରିବ।
ନାଇଁ, ଦୁଇଟା କରିଦେଲ। ଏଭଳିଆ ସବୁ କରିଦେବ ନାଇଁ?
ହଁ, ଏଇଭଳିଆ ସବୁ ହବ।
ସବୁ ହବ। ହେଇଗଲା, କଢ଼ିଦେଲ।
ହଁ।
ଏପଟେ କ'ଣ କରେଇ ବସେଇ ଦେଇଛ, ଘିଅ ଦେଇ ଦେଇଛ।
ଘିଅ ଦେଇ ଦେଇଛ।
ଗରମ ହେଇଗଲା, ଏବେ ଛାଣିଦେବ ନାଇଁ କି?
ହଁ।
ଆଚ୍ଛା। ତାତି ଆସିଲାଣି। ଆସିଲା ନା? ଛାଣିବ ନାଇଁ? ଏଇଟା ଘିଅରେ ସବୁ ହବ ନା ଠାକୁରଙ୍କ ପ୍ରସାଦ?
ହଁ।
ଆଚ୍ଛା, ଆଉ ଟିକେ ଦେଇଦେବ। ସେ ହେଇଗଲାଣି ସେତକ।
ହଁ।
ଟିକେ ଇଏ ହେଇଗଲା, ଆଉ ଗୋଟେ ଦେବ, ଆଉ ଦୁଇଟା ଦେଇଦେବ ନାଇଁ? ଏକା ସହିତ ସବୁ ଦେଇଦେବ।
ହଁ।
ହେଇଗଲାଣି। ଏଇ ତ ଆଗ ହେଇଥିଲା।
ସେଗୁଡ଼ାକ ପଡ଼ିଥିଲା।
ହଁ, ସେଗୁଡ଼ାକ ଆଚ୍ଛା।
ହେଇଗଲାଣି।
ହେଇଗଲା, ହେଇଗଲା ସୁଜି କାକରା। ହଁ, ସିମେଇ କ୍ଷୀରି।
ସିମେଇ କ୍ଷୀରି ଟିକେ କରିବା।
ଆଚ୍ଛା, ତାପରେ ସିମେଇ କ୍ଷୀରିଟା କରିବ। ସୁଜି ମଣ୍ଡା ତ ହେଇଗଲା, ଏବେ ସିମେଇ କ୍ଷୀରି ହବ। ହେଲା।
ଦେଇଛି, କାଜୁ ଦେଇଛି, କିସମିସ ଦେଇଛି।
ଆଚ୍ଛା, ଏଇଟା ଟିକେ ଭାଜିଦେବ।
ଆକୁ ଟିକେ ଭାଜିଦେବା।
ତାପରେ ଭାଜିଦେବ ତାକୁ।
ହଁ।
ଡ୍ରାଇ ଫ୍ରୁଟ୍ସଟା ଆଗ।
ଦେଲି।
ଏ ଗିନାଟେ ଦେଇଦେଲ, ସିମେଇ ଗିନାଟେ।
ଏ ଘିଅ ଯୋଉ ଥିଲା,
ସେ ଘିଅରେ ସିମେଇ ଟିକେ ଦେଇଦେଲ।
ଘିଅଟା ଟିକେ ତାତିଯିବ ବୋଲି ଦେଇଦେଲି।
ହେଇଗଲାଣି।
ଆଉ ଟିକେ ହବ।
ଆଉ ଟିକେ ହବ ନାଇଁ କି?
ଏମିତି ହେଇଗଲାଣି। ହଁ, ଏମିତି ହବ।
ତାକୁ ବାହାର କରିଦେବ ଗୋଟେ ଜାଗା।
ହଁ, ଆକୁ ବାହାର କରିଦେବା।
ଘିଅ ଦେବ, ଘିଅ ଦେଇଦେଇଛ ଟିକେ।
ହଁ।
ଏଇଟା କ'ଣ କାରାମେଲାଇଜ୍ କରିବ?
ହଁ।
ଆଚ୍ଛା, ଘିଅ ଦେଲା ପରେ ଟିକେ ଚିନି ଦେଇଦେଲେ କାରାମେଲାଇଜ୍ ହେବ, ତାପରେ କରିବ। ଟିକେ ପାଣି ଦେଇଦେବ ନାଇଁ କି?
ହଁ।
ହେଇଗଲାଣି।
ହଁ।
ଆସ୍ତେ ଆସ୍ତେ ଏଇଟା ହେଇଗଲା ନାଇଁ କି? ଟିକେ ଦୂରେ ଛିଡ଼ା ହେଇକି ପାଣି ଦେବା କଥା ନାଇଁ? ଏ ଯେଉଁ କାରାମେଲାଇଜ୍ ହୁଏ।
ଲୁଣ ଟିକେ।
ଟିକେ ଲୁଣ ଦେବ। ଆଚ୍ଛା, କ୍ଷୀର ଦେବ ନାଇଁ କି? ଆଚ୍ଛା।
ମଲେଇଟା ଦେଇଦେବା।
ମଲେଇଟା ଏଥିରେ ଦେଇଦେବ। ଆଚ୍ଛା, ଚିନି ଦେବ। ଏଥିରେ ସିମେଇ ଦେଇଦେବା।
ହଁ। ଭାଜିକି ଯେଉଁ ସିମେଇ ରଖିଥିଲେ ଘିଅରେ, ତାକୁ ଦେଇଦେବା।
ହଁ, ହଁ, ସେଇଟା ଫୁଟିଲା ନାଇଁ କି? ଆଚ୍ଛା, ଏଟା ଫୁଟିବାକୁ ଛାଡ଼ିଦେବ।
ହଁ।
ଏଥର ଡ୍ରାଏ ଫ୍ରୁଟ୍ସ ପକେଇଦେବ। ଆଚ୍ଛା, ଡ୍ରାଏ ଫ୍ରୁଟ୍ସ ପକେଇଦେବ ସବୁ ଯେଉଁ ଭାଜିକି ରଖିଥିଲ।
ହଁ।
ହେଲା।
ହଁ।
ତାହେଲେ ୟାକୁ ବନ୍ଦ କରିଦେବ।
ହଁ।
ଆଚ୍ଛା।
ସଜାଡ଼ିବା।
ଏବେ ହେଇଗଲା ଇଏ। ଏବେ ଯିବ କ'ଣ ଭୋଗ ଥାଳି ସଜାଡ଼ିବ।
ସଜାଡ଼ିବା।
ଆଚ୍ଛା, ହେଇଗଲା ଭୋଗ ନା ବାଢ଼ିଦେଲ। ଏଇନା ପୂଜା ଆରମ୍ଭ କରିବା ନାଇଁ କି? ଆଚ୍ଛା, ହଉ। ଭୋଗ ସଜାଡ଼ି ଦେଲ। ଆଚ୍ଛା, ଏଥିରେ ପୂଜାଟା ଆରମ୍ଭ କରିବ ନାଇଁ?
ହଁ।
ଏଭଳି ଏବେ ପୂଜାଟା ଆରମ୍ଭ ହେବ। ଠାକୁରଙ୍କୁ ବି ସଜେଇ ଦେଇଛ ଭଲରେ। ଏଥର ଆରମ୍ଭ ହେବ ଭୋଜ ନାଇଁ? ଆଚ୍ଛା।
ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ କଳିଧ୍ୱଂସୀ ଜଗତ ଈଶ୍ୱର ଦଇତାରୀ ମୁକ୍ତିଦାତା ଯଶୋଦା କୁମାର ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ କୁମାର ଅଦିତି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ ନର ହରି ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦାପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍ୱକେଶନ ସମାନ୍ତର ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୂଜନାଥ ଦେବଲକ୍ଷ୍ମୀପତି ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ ଚାମରାର୍ଜୁନ ଭଞ୍ଜନ ଅଯୋଧ୍ୟାର ଈଶ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ କେଶିୟନ୍ତା ଷଣ୍ଡା ଶତ୍ରୁ ଅଘା ଦୈତ୍ୟ ହରି ଶକଟା ଭଞ୍ଜନ ବକା ସୁରକୁ ସଂହାରି ସର୍ବସୁର ରାଜ ହରି ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ ସର୍ବ ସଂହାରଣ ବିଶ୍ୱନାଥ ବିଶ୍ୱମ୍ବର ଗଜାର୍ଦ୍ଦନ ଦେବଦାନବଙ୍କ ପର ଶିଶୁପାଳ ହତ୍ୟାକାରୀ କଂସର ଐରି ହିରଣ୍ୟ ବିଦାରୀ ହିରଣ୍ୟାକ୍ଷକୁ ସଂହାରି ଦୟାଳୁ ସାଗର ଦୟା ସିନ୍ଧୁ ରଘୁ ଶିଷ୍ୟ ଖର ଦୂଷଣ ହନ୍ତକ ବାଳି ବିନାଶକ ସୁଗ୍ରୀବ ତାରଣ ଲଙ୍କାଗଡ଼ ବିଧ୍ୱସନ କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣକୁ ସ୍ଥାପନ ମତ୍ସ୍ୟ କୂର୍ମରୂପୀ ପରଶୁରାମ ଅବତାର ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ ଶୁଣ ଶତ ଅଷ୍ଟୋତ୍ତର ଶ୍ରୀକୃଷ୍ଣଙ୍କ ନାମ ଭଦ୍ରତନୁ ଶୁଣ ହେଉ ପତ ଅଟଇ କହିବି ତ ଆଗେ ଦୟା ହୃଦୟରେ ବହି ତ୍ରିସନ୍ଧ୍ୟାରେ ନାମ ଯେ ପଢ଼ଇ ଶୁଣଇ ସର୍ବ ପାପ ନାଶି ବୈକୁଣ୍ଠକୁ ସେଉ ଯାଇ ବହୁତ ବିପତ୍ତି ନାଶଇ ପ୍ରାଣୀଙ୍କର ଗ୍ରହ ପୀଡ଼ା ଆଦି ଦୁଷ୍ଟ ସ୍ୱପ୍ନ ଭୟଙ୍କର ନ ପୀଡ଼ନ୍ତି ବନଜୀବ ପିଶୁ ରକ୍ଷା ସ୍ମରଣା କଲେ ମହାପାପ ଯାଇ ନାଶ। ଭକ୍ତି ଯୋଗେ ନାମ ଯେ ହୃଦୟ ସୁମରଇ ସର୍ବ ଦୁଃଖ ନାଶି ଶତ୍ରୁ ବର୍ଗ ଫଳ ପାଇ ଯଜ୍ଞ ଦାନ ପୂଜା ଯାତ୍ରା କାଳେ ଯେ ପଢ଼ଇ କାର୍ଯ୍ୟ ହୁଅଇ ସଫଳ କୃଷ୍ଣ ଭକ୍ତି ପାଇ। ଅପୁତ୍ରିକ ଜନ ଯେବେ ପଢ଼େ ଭକ୍ତି ଭରେ ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୋଳରେ ଧନ ବିଦ୍ୟା ଅର୍ଥେ ଯେ ହୁଏ ନାମ ପଢ଼ଇ କୁବେର ସମାନ ସେଉ ଧନ ପାଇ। ଶୁଣଭଦ୍ର ତନୁ ଏହା ଯେ ହୃଦୟ ଧରେ କୌଣସି ବିପତ୍ତି ତାକୁ ନଥାଇ ସଂସାରେ। ଏ ମୋହର ଗୁରୁ ଶିଷ୍ୟ ଅଟେ ବିପ୍ର ଶିଷ୍ୟ ଶ୍ରୀହରି ସ୍ମରଣ କଲେ ପାପ ଜୀବ ନାଶ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣ ଅଷ୍ଟଶତତର ନାମ ସମ୍ପୂର୍ଣ୍ଣಂ। ବିମତ୍ସ୍ୟାପି ରଣମୁନ୍ୟପି ମତି ଭ୍ରମଂ ଯଦୁସୁଧମ ସୁଧବାମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ପ୍ରଭୁ ଜଗଦୀଶ ରକ୍ଷ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
ଏଥରକ ଜନ୍ମାଷ୍ଟମୀ ପୂଜା ବିଧି ସମ୍ପୂର୍ଣ୍ଣ ହେଲା, ନୁହେଁ କି ମା?
ହଁ।
ଆଚ୍ଛା। ଏଇଭଳିଆ ଆପଣମାନେ ଜନ୍ମାଷ୍ଟମୀର ପୂଜା ଥାଳି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ବନିବ। ଏଇଭଳିଆ ପୂଜା ବି ମଧ୍ୟ ଆପଣମାନେ ତ ନିଶ୍ଚିତ କରୁଥିବେ, ମୁଁ ଆଉ କ'ଣ ବେଶୀ ଅଧିକ କହିବି। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ପୁଣି କହୁଛି, ଜନ୍ମାଷ୍ଟମୀ ସ୍ପେଶାଲ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭ କାମନା। ତେଣୁ କରିକି ଆପଣମାନେ ଏଇଭଳିଆ ଜନ୍ମାଷ୍ଟମୀ ବହୁତ ଖୁସିରେ ମନରେ ମନାନ୍ତୁ, ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ତ ବେଶୀ କିଛି କହିପାରୁନି। ଆଉ ମୋର ବି ଉପାସ, ମାଆଙ୍କର ବି ଉପାସ, ଉଭୟଙ୍କର ଆମର ଉପାସ। ତେଣୁ ଯାହା ହଉ, ସୁରୁଖୁରୁରେ କେମିତି ଜନ୍ମାଷ୍ଟମୀଟି ସମ୍ପୂର୍ଣ୍ଣ ହେଇଗଲା। ତ ଆପଣମାନେ ଏଇଭଳିଆ ଥରେ ଦେଖନ୍ତୁ, ବନାନ୍ତୁ। ହଁ, ଯଦି ଆମର ପୂଜାଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।